ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜିର ଏହି ଭିଡ଼ିଓରେ କାଲି ମାର୍କେଟ କ'ଣ ରହିବ, ଆପଣଙ୍କର ଏକ୍ସପେକ୍ଟେସନ୍ କ'ଣ ରହିଛି, ଗ୍ଲୋବାଲ୍ ମାର୍କେଟରେ କ'ଣ ଚାଲିଛି, ଏସବୁ ଜିନିଷ କଭର କରିବା ପାଇଁ ଯିବା। ବିଫୋର୍ that ମୁଁ ଆଉ ଥରେ ବି ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଯେଉଁମାନେ ରେଗୁଲାରଲି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓ ୟୁଜୁଆଲି ଲମ୍ବା ରୁହେ, ତ ଏଇ ଜାଗାରେ ଆପଣ କ'ଣ କରିବେ ନା 2x speed କରିନେବେ। ତ ଏଇ ଜାଗାରେ ଆମେ ଦେଖିବା ମାର୍କେଟ ଶୁକ୍ରବାର ଦିନ କ'ଣ ହେଇଥିଲା ନା ଶୁକ୍ରବାର ଦିନ ମାର୍କେଟ ପଜିଟିଭରେ କ୍ଲୋଜିଂ ହେଇଥିଲା। ବଟ୍ ଆପଣ ଯଦି ଦେଖିବେ, କ୍ଲୋଜିଂ କ୍ୟାଣ୍ଡେଲ୍ ଯଦି ୱାନ୍ ଡେ ଟାଇମ୍ ଫ୍ରେମ୍ର ଦେଖିବେ, ନେଗେଟିଭ୍ ଥିଲା। ତା ପୂର୍ବ ଦିନ ଆମେ ଆନାଲିସିସ୍ କରିଥିଲେ କି ମାର୍କେଟ ଗୋଟେ ଇମ୍ପୋର୍ଟାଣ୍ଟ ଲେବୁଲକୁ ବ୍ରେକ୍ କରିବା ପୂର୍ବରୁ କ'ଣ କରେ? ଟାଇମ୍ ସ୍ପେଣ୍ଡ କରେ। ତ ଯେତେ ଅଧିକାରୁ ଅଧିକା ଏଇ ଲେବୁଲରେ ଟାଇମ୍ ସ୍ପେଣ୍ଡ କରିବ, ସେତେ ଆମେ କନଫର୍ମ ହେଇଯିବା କି ମାର୍କେଟ ଆପଣଙ୍କର ଡାଉନ୍ ସାଇଡ଼୍ ଯିବ ନା ଏଇଠୁ ଆପଣଙ୍କର କ'ଣ କରିବ ନା ବାଉନ୍ସ ବ୍ୟାକ୍ କରିବ। ଠିକ୍ ଅଛି। ତ ଯଦି ମାର୍କେଟ ଏଇ ଜାଗାରେ ଯେତେ ସମୟ ହୋଭର କରିବ, ମାର୍କେଟ କ'ଣ ହେଇଯିବ ନା ଆପଣଙ୍କର ଏଇ ଲେବୁଲଟା ଅଧିକାରୁ ଅଧିକା ଟେଷ୍ଟ ହେଇଯିବ। ଯେହେତୁ ପ୍ରିଭିୟସଲି ଏଇଠି ବାୟର ମାନେ ଥିଲେ, ତ ଏଇ ଲେବୁଲଟା ଆପଣଙ୍କର କ'ଣ ହେଇଯିବ ନା ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ଟେଷ୍ଟ ହେଇଗଲା ପରେ ମାନେ SL ଆପଣଙ୍କର ଇଜିଲି ଆଭେଲେବୁଲ୍ ହେଇଯିବ। ଏଇ ଜିନିଷଟି ହିଁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି। ପିଓରଲି ଆମେ ଟେକ୍ନିକାଲ୍ ଆନାଲିସିସ୍ ହିଁ କରିବା। I don't think ଆପଣମାନଙ୍କୁ ଫଣ୍ଡାମେଣ୍ଟାଲ ନ୍ୟୁଜ୍ ବଗେରା ଏତେ ମାନେ ଠିକ୍ ଲାଗୁଛି, ସୋ that ମୁଁ ଚାହୁଁଛି କି ସେ ଜିନିଷଟା ଆଭଏଡ଼ କରିବି। ତ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଆମେ ଯଦି କ୍ୟାଣ୍ଡେଲ୍ ୱାଇଜ୍ ଯିବା, କ୍ୟାଣ୍ଡେଲ୍ ୱାଇଜ୍ ଦେଖନ୍ତୁ, ମାର୍କେଟରେ ଡାଉନ୍ ସାଇଡ଼୍ରେ ବାୟର ବି ଏଣ୍ଟ୍ରି କରୁଛନ୍ତି ଆପଣଙ୍କର କିଛି ବାୟର ଏଠି, କିଛି ସେଲର ଆପଣଙ୍କର ଏଇ ନିର୍ଦ୍ଦିଷ୍ଟ କ୍ୟାଣ୍ଡେଲ୍ ଆପଣଙ୍କର ଟ୍ରାପ୍ ହେଇକି ଅଛନ୍ତି। ବଟ୍ ସେଲର ମାନେ ଏତେ ଇଜିଲି ଆପଣଙ୍କର କ'ଣ କରିନାହାନ୍ତି ନା ହାର ମାନିନାହାନ୍ତି। ଏଇ କ୍ୟାଣ୍ଡେଲ୍ ଯେଉଁ ଶୁକ୍ରବାର ଦିନର କ୍ୟାଣ୍ଡେଲ୍, ଶୁକ୍ରବାର ଦିନ ମାର୍କେଟରେ ଆମେ 84,000 ପାଖାପାଖି ବି ଆମେ ଯିବାର ଦେଖିଛନ୍ତି। ତାପରେ ବି ମାର୍କେଟକୁ କ୍ଲୋଜ୍ କରାଇ ଦିଆଗଲା 83,500। ତ 83,500 ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର ସପୋର୍ଟ ହେଇଯିବ। ଏଇ ସପୋର୍ଟଟା ଆପଣଙ୍କର ବ୍ରେକ୍ କରିବ ନା ନାହିଁ ଡିପେଣ୍ଡ କରେ ଏଇ ଯେଉଁ ଲୋ ଆପଣ ଦେଖୁଛନ୍ତି, ଏଇ ଯେଉଁ ଲୋଟା ଆପଣ ନୋଟିସ୍ କରୁଛନ୍ତି, ଏଇ ଲୋଟା ବ୍ରେକ୍ କଲେ ଯେଉଁ କ୍ୟାଣ୍ଡେଲଟା ଆପଣଙ୍କର ଦେଖୁଛନ୍ତି, ଏଇଠି ଆପଣ ଯେଉଁ ନୋଟିସ୍ କରୁଛନ୍ତି କ୍ୟାଣ୍ଡେଲଟି, ଏଇ ଯେଉଁ କ୍ୟାଣ୍ଡେଲଟି ଟ୍ରାପ୍ ହେଇକି ଅଛି, ଏଇ ଯେଉଁ ଆପଣଙ୍କର କ'ଣ ବାୟର ମାନେ ଯେପର୍ଯ୍ୟନ୍ତ ମାର୍କେଟରୁ ହଟି ନାହାନ୍ତି, ମାର୍କେଟ ଏଇ ଲେବୁଲକୁ କ'ଣ କରିପାରିବ ନାହିଁ, ବ୍ରିଚ୍ କରିପାରିବ ନାହିଁ। ଆଉ ଯଦି ମାର୍କେଟ ବ୍ରେକ୍ କରେ, ଦେନ୍ ଆମେ ଡାଇରେକ୍ଟଲି ଦେଖିପାରିବା 82,600ରୁ 700। ଏଇ ଜାଗାରେ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଥିଲା, ଯଦି ଆପଣମାନେ ଚାହୁଁଛନ୍ତି ବଜେଟ୍ରେ ମୋ ସହିତ ଟ୍ରେଡ୍ କରିବା ପାଇଁ, ତ ମୁଁ ଗୋଟେ ସେପାରେଟ୍ ଗ୍ରୁପ୍ ଖୋଲିବି। ସେଇ ଗ୍ରୁପ୍ ଆପଣଙ୍କର ପେଡ୍ ରହିବ, ବହୁତ ମିନିମାଲିଷ୍ଟିକ୍ ପ୍ରିମିୟମ୍ ରହିବ। ଯଦି ଆପଣ ଚାହୁଁଛନ୍ତି ବଜେଟ୍ ଦିନ, ସ୍ପେଶାଲି ରବିବାର ରହୁଛି ବଜେଟ୍, ୟୁନିୟନ୍ ବଜେଟ୍ ରହୁଛି, ଆଉ ବଜେଟ୍ ପାଇଁ ଆପଣ ପ୍ରିପେୟାର ନାହାନ୍ତି ଅଥବା ଆପଣ ବୁଝିପାରୁନାହାନ୍ତି ବଜେଟ୍ରେ କ'ଣ ନ୍ୟୁଜ୍ ଆସିବ, କେମିତି ଆପଣ ଟ୍ରେଡ୍ କରିବେ, ତ ମୁଁ କ'ଣ ଭାବୁଛି ନା ଗୋଟେ ସେପାରେଟ୍ ଗ୍ରୁପ୍ କରିବି। ଆଉ ସେଦିନ ୟୁଟ୍ୟୁବରେ ତ ଲାଇଭ୍ ଆସିବିନି, କେବଳ ଲାଇଭ୍ ଆସିବି ସେଇମାନଙ୍କ ସହିତ ଯେଉଁମାନେ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି। ଏଠି ଆପଣଙ୍କ ପାଇଁ କ'ଣ ଅଛି ନା ଗୋଟେ ଛୋଟ ପ୍ରାଇଜ୍ ଅଛି। ସେ ମୋର ଆପଣମାନେ ଯେଉଁ କୋର୍ସ ଷ୍ଟୁଡେଣ୍ଟ ହୁଅନ୍ତୁ ଅଥବା ଆପଣମାନେ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କ ପାଇଁ। ତ ୟା ପରେ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି, ଆପଣ ଜାଣିପାରିବେ। ତ ଏଇଠି ଆପଣ ଫୋକସ୍ କରନ୍ତୁ, ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଆମେ କ'ଣ ଦେଖିଲେ ନା ମାର୍କେଟ ଆପଣଙ୍କର କାହିଁ ନା କାହିଁ 83,200ରୁ 83,000 ଆପଣଙ୍କର 500 ଭିତରେ ମେଜର ସପୋର୍ଟ ଶୋ କରୁଛି। ତ ଏଇ ଲେବୁଲଟାକୁ ବ୍ରିଚ୍ କରିବାର ଅଛି। ବ୍ରିଚ୍ କଲେ ହିଁ ମାର୍କେଟରେ ଆମେ କ'ଣ ଦେଖିପାରିବା ନା upside moment, sorry, down side momentum ଦେଖିପାରିବା। ଅପସାଇଡ଼୍ ମୋମେଣ୍ଟମ୍ ପାଇଁ ମାର୍କେଟକୁ ଆପଣଙ୍କର କିଛି ନହେଲେ 84,000 ଉପରେ ଆମର କ'ଣ କରିବାର ଅଛି? ସଷ୍ଟେନ୍ କରିବାର ଅଛି। ଯଦି 84,000 ଉପରେ ସଷ୍ଟେନ୍ କରୁଛି, ଦେନ୍ ଅପସାଇଡ଼୍ ବି ମାର୍କେଟ ଯାଇପାରିବ। ଏଇ ଜାଗାରେ ବହୁତ ଗୁଡ଼ିଏ SL present ଅଛି, ଯେଉଁଟାକି ଆମେ କହନ୍ତି SL hunting କନସେପ୍ଟରେ SL hunting concept ଆପଣ କହିପାରିବେ, ନହେଲେ ସ୍ମାର୍ଟ ମନି କନସେପ୍ଟ ଯଦି ଆପଣ ବୁଝିଛନ୍ତି, ଦେନ୍ ଆପଣ ଏଇ ଜାଗାରେ ବୁଝିପାରିବେ କି ମାର୍କେଟ ଏଇ ଜାଗାରୁ ରିଭର୍ସାଲ୍ କାହିଁକି ଯିବ ଯଦି ମାର୍କେଟ 84,000 ଉପରେ କ୍ଲୋଜ୍ କରେ। ଯଦି ପ୍ରାଇସ୍ ଆକ୍ସନ୍କୁ ଆପଣ ଭଲସେ ଜାଣିଛନ୍ତି, ଚାର୍ଟ ରିଡ଼ିଂ ଆପଣଙ୍କୁ ଜଣା ଅଛି, ଦେନ୍ ଏଇ ଜାଗାଟା ଆପଣ ବୁଝିପାରିବେ। ଆଉ ଯଦି ଡାଉନ୍ ସାଇଡ଼୍ ଆସେ, be prepare for down side ପାଇଁ କେଉଁ ଲେବୁଲକୁ ନା ଆପଣ ଏଇ ଯେଉଁ ଲେବୁଲ୍ ଦେଖୁଛନ୍ତି 82,500। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ବଜେଟ୍ ପର୍ଯ୍ୟନ୍ତ ମାର୍କେଟରେ ବହୁତ ଭଲାଟିଲିଟି ରହିବ। ସେଇ ଜିନିଷଟା ମୁଁ କେମିତି ଜାଣିପାରିଲି, ଆପଣ କେମିତି ଜାଣିପାରିଲେ ନାହିଁ, ସିମ୍ପଲ୍ କନସେପ୍ଟ ମନେ ରଖିଥାନ୍ତୁ। ଯଦି ଆପଣ ଓପନ୍ ଇଣ୍ଟରେଷ୍ଟ ବଗେରା ଏସବୁ ଜିନିଷକୁ ଜାଣିଛନ୍ତି, ଆପଣ ଅପସନ୍ ଚେନ୍ ଆନାଲିସିସ୍ କରିପାରୁଛନ୍ତି, ଦେନ୍ ଆପଣ ଏଇ ଜିନିଷଟା ବୁଝିପାରିବେ। ଅପସନ୍ ଚେନ୍ ଆନାଲିସିସ୍ କଲେ ଖାଲି ହେବ ନାହିଁ, ଆପଣଙ୍କୁ ଇମ୍ପ୍ଲାଏଡ୍ ଭୋଲାଟିଲିଟି ଜଣାଥିବା ଦରକାର, ଆପଣଙ୍କୁ ଭେଗା ଜଣାଥିବା ଦରକାର, ଆପଣଙ୍କୁ ଥିଟାର କନସେପ୍ଟ ଜଣାଥିବା ଦରକାର, ପ୍ରିମିୟମ୍ କେମିତି କାଲକୁଲେସନ୍ କରାଯାଏ। ଏଠି ଯେଉଁ ଆପଣ ଦେଖୁଛନ୍ତି 321 ଟଙ୍କା, ଏଠି ଆପଣଙ୍କର 543 ଟଙ୍କା, ଏସବୁ ଜିନିଷ ଆସିଲା କୁଆଡ଼ୁ, ଏସବୁ ଜିନିଷ କେମିତି ତିଆରି ହେଇଛି, ଯଦି ଆପଣ ଜାଣିପାରୁନାହାନ୍ତି, ଆପଣ ଗୋଟେ ଜିନିଷ କରିପାରିବେ। ଆମର କ୍ଲାସ୍ରେ ଆଉ ଦୁଇଟି ସିଟ୍ ଅଛି। ଦୁଇଟି ସିଟ୍କୁ ଯଦି ଆପଣ ଆଭେଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଆଭେଲ୍ କରିନିଅନ୍ତୁ। ଦୁଇଟି କ୍ଲାସ୍ ହେଇଛି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଉ ପୁରା ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟଠୁ ଆରମ୍ଭ କରିକି ଆପଣଙ୍କର ଯାହା କିଛି ଡାଉଟ୍ ଅଛି, ମୋଠୁ ଡାଇରେକ୍ଟଲି ଯଦି ଆପଣ କନଭରସେସନ୍ କରିକି ଶିଖିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ୟାକୁ କନସିଡର କରିପାରିବେ। ତ ଏଇ ଜାଗାରେ ଆମେ ଯଦି ଓପନ୍ ଇଣ୍ଟରେଷ୍ଟ ଚେକ୍ କରିବା, ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର ଡାଟା ଦେଖନ୍ତୁ, 6,03,000 ପାଖାପାଖିର ଡାଟା ଆପଣଙ୍କର ଅଛି। କେଉଁଠି ନା କଲ୍ ସାଇଡ଼୍ରେ। ପୁଟ୍ ସାଇଡ଼୍ରେ ଆପଣଙ୍କର 4,34,000 ଡାଟା ଅଛି। ତ 6,03,000, 4,34,000, ତ କାହିଁ ନା କାହିଁ ମାର୍କେଟରେ ସେଲର ଅଧିକା ଅଛନ୍ତି, କଲ୍ ସେଲର ଅଧିକା ଅଛନ୍ତି। ଏଇ ଜାଗାରେ ଯଦି ଆପଣ ଇମିଡ଼ିଏଟ୍ ରେଜିଷ୍ଟାନ୍ସ ଦେଖିବେ, ଏଇଠି ଆପଣ ନୋଟିସ୍ କରନ୍ତୁ 23,000, ଯେଉଁଟାକି ଆପଣଙ୍କର 83,500 ଲେବୁଲଟା, ତାପରେ ଆପଣଙ୍କର 84,000 ଲେବୁଲ। ତ ଏଇ ଜାଗାରେ ଆପଣଙ୍କର ସପୋର୍ଟ ଦେଖନ୍ତୁ, ଏଠି ଆପଣଙ୍କର 33,500, ତାପରେ ଆପଣଙ୍କର ନେକ୍ସଟ ସପୋର୍ଟ ଆପଣଙ୍କର ହେଇଗଲା କେଉଁଟା ନା 83,000। ତ ମାର୍କେଟରେ ଏଇ ଯେଉଁ 83,500 ମୁଁ ଲେବୁଲଟା କାହିଁକି ଆପଣଙ୍କୁ କହିଥିଲି କି ବହୁତ ଇମ୍ପୋର୍ଟାଣ୍ଟ ବୋଲି, ଏଇଥିପାଇଁ ଇମ୍ପୋର୍ଟାଣ୍ଟ କି as per price action, as per open interest ଯଦି ଆପଣ ଦେଖୁଥିବେ, ଆପଣ ବୁଝିପାରିବେ କି 83,500 ଲେବୁଲ ବ୍ରେକ୍ କଲେ, 83,000 ଲେବୁଲଟା ଯଦି ବ୍ରେକ୍ କଲା, ଦେନ୍ ଆମେ ଡାଇରେକ୍ଟଲି ମାର୍କେଟକୁ 82,500 ପର୍ଯ୍ୟନ୍ତ ବି ଦେଖିପାରିବା। ମାର୍କେଟ ଆସିବାର ଚାନ୍ସେସ୍ ବହୁତ ଅଧିକା ବଢ଼ିଯିବ। ଆଉ ଏଇ ଜାଗାରେ ଯଦି ଆପଣ ନୋଟିସ୍ କରିବେ, FII continue selling କରୁଛନ୍ତି, ଏଫ୍ଆଇଆଇଙ୍କର କଣ୍ଟିନ୍ୟୁ ସେଲ୍ ଅଫ୍ ଚାଲିଛି। ଏଇଠି ଆପଣ ନୋଟିସ୍ କରନ୍ତୁ, DII ଆପଣଙ୍କର ଯେବେ ସେଲିଂ ଷ୍ଟାର୍ଟ କରିଦେବେ, କ'ଣ ହେବ ଏଇଠି ଆପଣ ବୁଝିପାରୁଥିବେ। 34,075 76 କୋଟି ଟଙ୍କାର ଆପଣଙ୍କର ବାଇଂ କରିଛନ୍ତି DII। FII ଆପଣଙ୍କର ଦେଖନ୍ତୁ, ସେଇ ଜାଗାରେ 26,052 କୋଟି ଟଙ୍କାର ଆପଣଙ୍କର କ'ଣ କରିଛନ୍ତି? ସେଲିଂ କରିଛନ୍ତି। ତ ଏଇ ଜାଗାରେ ଯେତେବେଳେ ନେଟ୍ ସେଲର ଆପଣଙ୍କର DII ଯେତେବେଳେ ପ୍ରଫିଟ୍ ବୁକିଂ କରିବା ଷ୍ଟାର୍ଟ କରିଦେବେ, ସେ କେତେବେଳେ କରିବେ? ଯଦି ବଜେଟ୍ରେ କିଛି ଜିନିଷ ଆପଣଙ୍କର ଏପଟ ସେପଟ ଆସିଲା, ଏକ୍ସପେକ୍ଟେସନ୍ ଯାହା ମାର୍କେଟ କରୁଛି ତାଠୁ ଯଦି ଏପଟ ସେପଟ ଆପଣଙ୍କର ବଜେଟ୍ ହେଲା, ସେଠି ବି ଆପଣଙ୍କର କ'ଣ ହେଇପାରେ? ସେଲ୍ ଅଫ୍ ଆସିପାରେ। ଆଉ ସେଇ ସେଲ୍ ଅଫ୍ରେ ଆପଣ ଯଦି ପ୍ରାଇସ୍ ଆକ୍ସନ୍ ଜାଣିଛନ୍ତି, ଆଜ୍ ଏ ଟ୍ରେଡର୍ ଆମକୁ ଦରକାର କ'ଣ? ଭୋଲାଟିଲିଟି। ଆଉ ଭୋଲାଟିଲିଟିକୁ ରିଡ୍ ଯିଏ କରିପାରେ, ତାକୁ ହିଁ କୁହାଯାଏ ପ୍ରାଇସ୍ ଆକ୍ସନ୍ ଟ୍ରେଡର୍। ତ ଏଇ ଜାଗାରେ ଯଦି ଆପଣମାନେ ଅନଏବୁଲ୍ ଅଛନ୍ତି ବଜେଟ୍ରେ ଟ୍ରେଡ୍ କରିବା ପାଇଁ, ମୁଁ ଆପଣଙ୍କୁ କହିବି, ଆଜି ହିଁ ମୋତେ ମେସେଜ୍ କରନ୍ତୁ 8984504985 ନମ୍ବରରେ। ଯେଉଁମାନେ ବଜେଟ୍ରେ ଟ୍ରେଡ୍ ମୋ ସହିତ କରିବା ପାଇଁ ଚାହୁଁଛନ୍ତି, ବହୁତ ହି ମିନିମାଲିଷ୍ଟିକ୍ ପ୍ରାଇସ୍ ରହିବ। ପ୍ରାଇସ୍ କେତେ ରହିବ ମୁଁ ଆପଣଙ୍କୁ କହି ରଖିବି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୋ ସହିତ କ'ଣ କରିପାରିବେ ନା କଣ୍ଟାକ୍ଟ କରିପାରିବେ। ଇଏ ଗଲା ଆମର one day time frame। One day time frame ମୁଁ କାହିଁକି କଲି ନା ଇମ୍ପୋର୍ଟାଣ୍ଟ ଲେବୁଲ୍ ଆମର ଯେଉଁ ଯେଉଁ ଲେବୁଲ୍ ରହିଲା, ଏଇ ଲେବୁଲ୍ଟା ଯେମିତି ଆପଣଙ୍କର ଇମ୍ପୋର୍ଟାଣ୍ଟ ଲେବୁଲ୍ ଅଛି। ତ ମାର୍କେଟ ଯଦି ବି ମାର୍କେଟ ଆସେ, 1000 ପଏଣ୍ଟ ମାର୍କେଟ ପାଇଁ କିଛି ନୁହେଁ, ଡାଉନ୍ ସାଇଡ଼୍ ପଳେଇ ଆସିବ। ଏବେ ଆମେ କ'ଣ କରିବା ନା ତାକୁ 15 ମିନିଟ୍ କରିକି ଦେଖିବା। 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆପଣଙ୍କର ଯେଉଁ ଶୁକ୍ରବାର ମାର୍କେଟ ଥିଲା, ଏ ଶୁକ୍ରବାର ମାର୍କେଟ ତା ପୂର୍ବରୁ ମୁଁ ଆନାଲିସିସ୍ କରିକି ଆପଣଙ୍କୁ ଯାଇଥିଲି କି ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ଟା ବ୍ରେକ୍ କଲେ ମାର୍କେଟ ଅପସାଇଡ଼୍ ଯିବ। ଆଉ ଦେଖନ୍ତୁ ହାଉ ଏକ୍ଜାକ୍ଟଲି ଆମର କ'ଣ କରେ ନା ଆମ ପ୍ରାଇସ୍ ଆକ୍ସନ୍ କାମ କରେ ଅଥବା ଆମେ କେମିତି ପ୍ରାଇସ୍କୁ ପ୍ରେଡିକ୍ଟ କରୁ। ଏଇ ଜାଗାରେ ଆପଣଙ୍କର କାଲି କ'ଣ ହେବ? ଏଇଠି ଯେଉଁ ଆପଣ ଦେଖୁଛନ୍ତି ଟ୍ରେଣ୍ଡ ଲାଇନ୍ଟା, ଯଦି ଏ ଟ୍ରେଣ୍ଡ ଲାଇନ୍ ଆପଣଙ୍କର ବ୍ରେକ୍ କରିଯାଉଛି, କେଉଁ ଟ୍ରେଣ୍ଡ ଲାଇନ୍ କହିଲେ, ଏଇ ଟ୍ରେଣ୍ଡ ଲାଇନ୍ଟା ଯଦି ଡାଉନ୍ ସାଇଡ଼୍ରେ ଯେଉଁ ରେଡ୍ କଲର୍ ଅଛି, ମୁଁ ତାକୁ ଆପଣଙ୍କ ପାଇଁ ସ୍କାଏ କଲର୍ କରିଦେଉଛି। ତ ଏଇଠି ଆପଣ ବୁଝିପାରିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର ସପୋର୍ଟ ବି ଅଛି। ଆଉ ଏଇ ଟ୍ରେଣ୍ଡ ଲାଇନ୍ ଯଦି ବ୍ରେକ୍ କଲା, ଏଇ ସୁଇଙ୍ଗ ଲୋ ଆମେ ଟେଷ୍ଟ କରିବାର ଦେଖିପାରିବା। 82,850 ପର୍ଯ୍ୟନ୍ତ ବି ମାର୍କେଟ ଡାଉନ୍ ସାଇଡ଼୍ ଆସିବାର ପ୍ରୋବାବିଲିଟି ରହିଛି। ଅପସାଇଡ଼୍ ପାଇଁ ମେଜର ଆପଣଙ୍କର ଲକ୍ଷ୍ମଣ ଗାର ହେଇଗଲା କେତେ? 84,100ରୁ 84,150, 200 ଆପଣ କହିପାରନ୍ତି। ତା ଉପରେ ଯଦି ପ୍ରାଇସ୍ ରହୁଛି, ଦେନ୍ ଆମେ ଦେଖିପାରିବା ମାର୍କେଟରେ ବହୁତ ଗୁଡ଼ିଏ SL ଯେଉଁ ଅପସାଇଡ଼୍ ପ୍ରେଜେଣ୍ଟ ଅଛନ୍ତି, ଏଇ SL ଗୁଡ଼ାକୁ ହଣ୍ଟ କରିବା ପାଇଁ ମାର୍କେଟ ଅପସାଇଡ଼୍ ବି ପଳେଇବ। ବୁଝିପାରୁଛନ୍ତି କନସେପ୍ଟଟା? ଏତିକି ରହିଲା ଆପଣଙ୍କର ପ୍ରାଇସ୍ ଆକ୍ସନ୍ର ବେସିକ୍ କନସେପ୍ଟ। ଏବେ ଆମେ ଯିବା ନିଫ୍ଟିକୁ ଦେଖିବା, ନିଫ୍ଟିରେ କ'ଣ ହେଇଛି, ସେଇ ସେମ୍ କନସେପ୍ଟ ଦେଖିବା। ନିଫ୍ଟିରେ ଆମେ ଆନାଲିସିସ୍ ଯେତେବେଳେ ବି ଆପଣମାନେ ଆନାଲିସିସ୍, କେବଳ ମୁଁ ନୁହେଁ, ଆପଣମାନେ ବି ଯେତେବେଳେ ଆନାଲିସିସ୍ କରୁଛନ୍ତି, ସବୁବେଳେ ଆପଣଙ୍କ ଆନାଲିସିସ୍ଟା କେଉଁ ହିସାବରେ ହେବା ଦରକାର? ଆପଣଙ୍କର ଆନାଲିସିସ୍ଟା ଏଇ ଆସ୍ପେକ୍ଟରେ ହେବା ଦରକାର କି ପ୍ରାଇସ୍ ଆକ୍ସନ୍ ତ ରହିବ ରହିବ, ନୋ ଡାଉଟ୍। ପ୍ରାଇସ୍ ଆକ୍ସନ୍ ସହିତ ଆପଣଙ୍କୁ କ'ଣ କରିବାର ଅଛି ନା ଓପନ୍ ଇଣ୍ଟରେଷ୍ଟକୁ ବି କମ୍ପାଇଲ୍ କରିବାର ଅଛି। ଯଦି ଏଠି ଆପଣ ନୋଟିସ୍ କରିବେ, କିଛିଟା ଜିନିଷ ଆପଣଙ୍କ ପାଇଁ ଏଠି ବ୍ରେକ୍ କରିବି, ଏଇ ଜାଗାରେ ଆପଣଙ୍କର ଡିଲିଟ୍ କରିବି। ଏଇଠି ଦେଖନ୍ତୁ, ଆପଣଙ୍କର ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର କ'ଣ ଅଛି? ଏଇ ଯେଉଁ କ୍ୟାଣ୍ଡେଲ୍ ଆପଣ ଦେଖୁଛନ୍ତି ୱାନ୍ ଡେ ଟାଇମ୍ ଫ୍ରେମ୍ରେ ନିଫ୍ଟିକୁ ଆପଣ ଦେଖିପାରୁଛନ୍ତି। ନିଫ୍ଟି ଆପଣଙ୍କର 25,700, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ଲେବୁଲ୍, 25,800, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ଲେବୁଲ୍। ଏ ଇମ୍ପୋର୍ଟାଣ୍ଟ ଲେବୁଲ୍ରେ ପ୍ରାଇସ୍ ସଷ୍ଟେନ୍ ହିଁ କରିପାରିଲା ନାହିଁ। ପ୍ରାଇସ୍ ଅପସାଇଡ଼୍ ଯାଇଥିଲା। 25,875 ପାଖାପାଖିରୁ ରେଜିଷ୍ଟାନ୍ସ ନେଇକି ପ୍ରାଇସ୍ କ'ଣ ହେଲା? ଡାଉନ୍ ସାଇଡ଼୍ ପଳେଇ ଆସିଲା। ତ ଭାବନ୍ତୁ, ଏଇଠି ଆପଣଙ୍କର କ'ଣ ଗୋଟେ ପାଟର୍ନ ବନିଛି। ଯଦି ଲଙ୍ଗ୍ ଟର୍ମରେ ଆପଣ ଦେଖିବେ, ଲଙ୍ଗ୍ ଟର୍ମରେ ଆପଣଙ୍କର ଗୋଟେ ପାଟର୍ନ ବନିଛି। ୟାକୁ ଆମେ କ'ଣ କହନ୍ତି? ୟାକୁ ଆମେ କହନ୍ତି, ଯଦି ଆପଣ ଜାଣିଥିବେ ମୋତେ ମେସେଜ୍ କରିବେ। ଗୋଟେ ସେକେଣ୍ଡ, କ'ଣ କରିବେ ନା ଭିଡ଼ିଓକୁ ପଜ୍ କରିକି ଏଇ ଜାଗାରେ ଆପଣଙ୍କର ୟାକୁ ଆମେ ସିମ୍ପଲି କହନ୍ତି ବିୟରିସ୍ ଫ୍ଲାଗ୍ ପାଟର୍ନ। ତ ବିୟରିସ୍ ଫ୍ଲାଗ୍ ପାଟର୍ନ ଇଣ୍ଟରପ୍ରିଟେସନ୍ ହେଲା, ଏଇ ଜାଗାରୁ ଯଦି ମାର୍କେଟ ଫଲ୍ କରୁଛି, ଦେନ୍ ଆହୁରି ମାର୍କେଟ ଡାଉନ୍ ସାଇଡ଼୍ ଆସିବ। ଡାଉନ୍ ସାଇଡ଼୍ ଆସିଲେ କେଉଁ ଲେବୁଲ୍ ପର୍ଯ୍ୟନ୍ତ ଆସିବ? ଏଇ ଯେଉଁ ଆପଣ ଡାଉନ୍ ସାଇଡ଼୍ରେ ଲେବୁଲ୍ ଦେଖୁଛନ୍ତି, ଏଇ ଲେବୁଲ୍ଟା ବହୁତ ଇମ୍ପୋର୍ଟାଣ୍ଟ ଲେବୁଲ୍, ମନେ ରଖିଥାନ୍ତୁ। ଆମେ ପ୍ରାଇସ୍କୁ ପାଖାପାଖି 25,400 ପାଖାପାଖି ଦେଖିପାରିବା ଯଦି ପ୍ରାଇସ୍ ଡାଉନ୍ ସାଇଡ଼୍ ଆସେ। ତ ଲୋ ଆପଣଙ୍କର ଆସିଥିଲା କେତେ? 25,475, 73 ପାଖାପାଖି ଆସିଥିଲା। ପୁଣି ଯଦି ଟେଷ୍ଟ କରେ, ସେଇ ଲେବୁଲ୍ ଗୁଡ଼ା ଆପଣଙ୍କର ୱିକ୍ ହେଇଯିବ। ମୁଁ ସବୁବେଳେ ଆପଣଙ୍କୁ କହିଛି, ଏ ଲେବୁଲ୍ ଗୁଡ଼ା ଆପଣଙ୍କର ୱିକ୍ ହେଇଯିବ। ୱିକ୍ ହେଲା ମାନେ ମାର୍କେଟ ରିଟେଷ୍ଟ କରିପାରିବ ଏଇ ଲେବୁଲ୍ଟା ଯେଉଁ ଦେଖୁଛନ୍ତି। ଆଉ ୟାକୁ ଯଦି ସଷ୍ଟେନ୍ ନ କରିପାରିଲା, ବଜେଟ୍ରେ ଯଦି କିଛି ବି ଅଡ଼ୁଆ ନ୍ୟୁଜ୍ ଆସିଲା, ଦେନ୍ ମାର୍କେଟ ଆହୁରି ତଳକୁ ଏଇ ଯେଉଁ ଲେବୁଲ୍ ଆପଣ ଦେଖୁଛନ୍ତି, 24,600 ଲେବୁଲ୍ ପର୍ଯ୍ୟନ୍ତ ଆମେ ଦେଖିପାରିବା। ବଟ୍ ଏଇ ଜାଗାରେ ଗୋଟିଏ କନସେପ୍ଟ ମୁଁ ଆପଣଙ୍କୁ ଆଜି ବି କହିବି କି ଆପଣ ଯେତେବେଳେ ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ଇନଭେଷ୍ଟମେଣ୍ଟକୁ ଇନ୍ ଏ ପ୍ରପର୍ ମ୍ୟାନର୍ରେ କରିବେ, ଯାହାଫଳରେ କି ଆପଣଙ୍କର ଏଇ ଯେଉଁ ସିନାରିଓ ଗୁଡ଼ା ମାର୍କେଟରେ ଯେବେ ବି ଆସିବ, ତ ଆପଣଙ୍କୁ ଯେମିତି ସେକେଣ୍ଡ ନ କରିପାରେ, ଆପଣଙ୍କୁ ଯେମିତି ହଲେଇ ନପାରେ, ଆପଣଙ୍କ ମାଇଣ୍ଡ ସେଟ୍ ଯେମିତି ଷ୍ଟେବୁଲ୍ ରୁହେ। ବୁଝିହେଲା କନସେପ୍ଟଟା? ଏଇ ଜାଗାରେ ଆପଣଙ୍କର ନିଫ୍ଟିକୁ ଆମେ ଆନାଲିସିସ୍ କରିବା, ତା ପୂର୍ବରୁ ଆମେ ତାର ଅପସନ୍ ଚେନ୍କୁ କ'ଣ କରିନେବା? ପଢ଼ି ନେବା। ଆଉ ଏଇ ଜାଗାରେ ଆପଣ ଯଦି ଅପସନ୍ ଚେନ୍ ଦେଖିବେ, ଅପସନ୍ ଚେନ୍ ଦେଖିବେ ଯଦି, ମୁଁ ରିଫ୍ରେଶ୍ କରିଦିଏ, ମାର୍କେଟ ବହୁତ 28 29 ପଏଣ୍ଟ ପଜିଟିଭ୍ରେ ହିଁ କ୍ଲୋଜିଂ କରିଥିଲା। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, 29,71,000, 10 ଲକ୍ଷ ପାଖାପାଖିର ଡାଟା ଆପଣଙ୍କର କ'ଣ ଅଛି, ଏପଟ ସେପଟ ଅଛି। କାଲି କ'ଣ ହେବ ଆପଣଙ୍କର? ଥିଟା ଆଗେ କ'ଣ କରିବ? ଥିଟା ଆଗେ ଯେଉଁ 2 ଦିନର ମାର୍କେଟ ଆପଣଙ୍କର କ'ଣ ଥିଲା, କ୍ଲୋଜ୍ ଥିଲା, ଏ ଥିଟା ଆଗେ ଆପଣଙ୍କର କ'ଣ ହେବ ନା ମାର୍କେଟରେ ଇମ୍ପାକ୍ଟ ପକାଇବ। ଏଇ ଯେଉଁ ପ୍ରିମିୟମ୍ ଆପଣ ଦେଖୁନାହାନ୍ତି, ଏଇ ଯେଉଁ ପ୍ରିମିୟମ୍ ଦେଖୁଛନ୍ତି, 108 ଟଙ୍କା ଚାଲୁଛି, 138, 171, 207, ଏପଟେ ଆପଣଙ୍କର 115, 89, 69, 1 52, 38। ତ ଏମାନଙ୍କର କ'ଣ ହେବ ନା ଏଇ ଯେଉଁ 2 ଦିନ ଆପଣଙ୍କର ରହିଲା କ'ଣ ଛୁଟି ଥିଲା, ଏ ଛୁଟିରେ ଏମାନେ ଏମାନଙ୍କର ଭ୍ୟାଲ୍ୟୁକୁ ରିଡ୍ୟୁସ୍ କରିଦେବେ ଯଦି ମାର୍କେଟ ରେଞ୍ଜରେ ଓପନିଂ ହେଲା। ରେଞ୍ଜ ପୁଣି କ'ଣ? ଯଦି market gap up gap down ନ ଖୋଲିଲା, ରେଞ୍ଜରେ ମାର୍କେଟ ଓପନିଂ ହେଲା, ଦେନ୍ ଏଇ ଯେଉଁ ପ୍ରିମିୟମ୍ ଗୁଡ଼ା ଆପଣଙ୍କର ହୋଲ୍ଡ କରିଛନ୍ତି, ଏମାନେ ଅଟୋମେଟିକାଲି ମେଲ୍ଟ ହେଇଯିବେ। ମୁଁ ସିମ୍ପଲ୍ ଆପଣଙ୍କୁ କହୁଛି, ଥିଟାର ସିମ୍ପଲ୍ କନସେପ୍ଟ ହେଲା କି ପ୍ରିମିୟମ୍ ଆପଣଙ୍କର ଯେଉଁ ରେଟ୍ରେ କ'ଣ ହେବ ନା ମେଲ୍ଟ ଡାଉନ୍ ହେବ। ଅଥବା ପ୍ରିମିୟମକୁ ଯଦି ଆପଣ ବୁଝିବା ପାଇଁ ଚାହୁଁଛନ୍ତି, ପ୍ରିମିୟମରେ ବହୁତ ଗୁଡ଼ିଏ ଗ୍ରୀକ୍ ଆପଣଙ୍କର କ'ଣ କରେ ନା ତାଙ୍କର ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ବହୁତ ଗୁଡ଼ିଏ ଗ୍ରୀକ୍ର, ଯେମିତି ଆପଣଙ୍କର ଡେଲ୍ଟା ହେଇଗଲା, ଥିଟା ହେଇଗଲା, ଗାମା ହେଇଗଲା, ଭେଗା ହେଇଗଲା। ତ ଏସବୁ ଜିନିଷକୁ ଯଦି ଆପଣ ଜାଣିପାରୁନାହାନ୍ତି, ଦେନ୍ ଟିକେ କମ୍ପ୍ଲିକେଟେଡ଼ ହେବ, ବଟ୍ ଧୀରେ ଧୀରେ ଆପଣ ବୁଝିପାରିବେ। ବଟ୍ ଧୀରେ ଧୀରେ ଆବଶ୍ୟକତା କ'ଣ ଅଛି? ଯଦି ଆପଣମାନେ ଚାହୁଁଛନ୍ତି, ଆମ କ୍ଲାସ୍ ଜଏନ୍ କରିପାରିବେ, କ୍ଲାସ୍ ଜଏନ୍ କରିକି ବି ଶିଖିପାରିବେ। ତ ଏଇ ଜାଗାରେ ଯଦି ଆମେ ଦେଖିବା, ଫାଷ୍ଟ ଆମେ କ'ଣ ଦେଖିଲେ ଆଜ୍ଞା? ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର କଲ୍ ସାଇଡ଼୍ ଅଛି ଇନ୍ କମ୍ପାରିଜନ୍ ଟୁ ପୁଟ୍ ସାଇଡ଼୍ରେ। ପାଖାପାଖି 10,40,000ର ଡାଟା ଏପଟ ସେପଟ ଅଛି, ଯଦି ଆପଣ ଟୁ ବି ଭେରି ପ୍ରିସାଇଜ୍ ଆପଣ ଦେଖିବେ। ତାପରେ ବି ମାର୍କେଟ ଯେତେବେଳେ ଆପଣ ନୋଟିସ୍ କରିବେ, 25,800ରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ 1,93,000। ତାପରେ ଆପଣଙ୍କର ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ 25,700ରେ ବି ଅଛି। ଏଇ ଜାଗାରେ ଯଦି ଆମେ ଡାଉନ୍ ସାଇଡ଼୍ ଯିବା, 25,700ରେ ଆପଣଙ୍କର ଅଛି, ସପୋର୍ଟ ଅଛି, ବଟ୍ ତାପରେ ଆପଣଙ୍କର ସପୋର୍ଟ 25,500। କାଲି ଯଦି ମାର୍କେଟ ଗ୍ୟାପ୍ ଡାଉନ୍ କଲା, ସାଙ୍ଗେ ସାଙ୍ଗେ ମାର୍କେଟରେ ପୁଟ୍ ସାଇଡ଼୍ ପଶିଯିବେନି। ମାର୍କେଟକୁ ପ୍ରଥମେ ପ୍ରଫିଟ୍ ବୁକିଂ କରିବା ପାଇଁ ଦେବେ। ମାର୍କେଟ ଟିକିଏ ରିଟେଷ୍ଟ କରିବ ଅଥବା ତାକୁ ଆମେ ପୁଲ୍ ବ୍ୟାକ୍ କହିବା। ପୁଲ୍ ବ୍ୟାକ୍ ପରେ ଯଦି ଲୋ ବ୍ରେକ୍ କରୁଛି, ଦେନ୍ ଆପଣ ଏଣ୍ଟ୍ରି କରିବେ। ଏଇଠି ଆମେ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆନାଲିସିସ୍ କରି ଆପଣ ଇଜିଲି ବୁଝିପାରିବେ। ସିମ୍ପଲ୍ ଆପଣଙ୍କୁ ଆନାଲିସିସ୍ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ଚାରିଟା ସାଙ୍ଗକୁ ଆପଣମାନେ ପଠାଇ ପାରିବେ। ଯଦି ଆପଣ ଷ୍ଟକ୍ ମାର୍କେଟକୁ ଭଲ ପାଉଥିବେ, ଯଦି ଆପଣମାନେ ଜେନୁଇନ୍ ଅଛନ୍ତି, ଷ୍ଟକ୍ ମାର୍କେଟକୁ ନେଇକି କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତ ମେକ୍ ସିଓର କରିବେ ଆପଣ ଦେଖିବା ସହିତ ଚାରିଟା ପିଲାଙ୍କୁ, ଚାରିଟା ସାଙ୍ଗକୁ, ଯେଉଁମାନେ ଜାଣିଛନ୍ତି ମାର୍କେଟ ବିଷୟରେ ଅଥବା ମାର୍କେଟରେ ଅଛନ୍ତି, ସେମାନଙ୍କୁ ବି ସେୟାର କରିବେ। ଏଇ ଜାଗାରେ କ'ଣ ହେବ? କାଲି ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲିଲା, ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ ନାହିଁ? ଏଣ୍ଟ୍ରି କରିବେ ନାହିଁ। ଏଠି ଗୋଟେ ରିଟ୍ରେସମେଣ୍ଟ କରିବ, ପୁଲ୍ ବ୍ୟାକ୍ କରିବ, ତାପରେ ଯଦି ଏଇ ଲୋଟା ବ୍ରେକ୍ କରୁଛି, ସପୋଜ୍ ଯେକୌଣସି ଜାଗାରେ ବି ଯେଉଁଠି ଆପଣଙ୍କର ଓପନିଂ ହେଲା, ସେ ଲୋଟାକୁ ଯଦି ବ୍ରେକ୍ କରିବ, ଦେନ୍ ଆମେ ଟ୍ରେଡ୍ ପାଇଁ ଇଣ୍ଟରେଷ୍ଟେଡ୍ ହେବା। ଆଉ କାଲି ଲାଇଭ୍ ଜଏନ୍ କରିଯିବେ, ମୁଁ ଅଛି ସେଠି ଆପଣଙ୍କୁ ଶିଖିବା ପାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ବତାଇବା ପାଇଁ କେଉଁ ଜାଗାରେ ଆପଣ ଏଣ୍ଟ୍ରି କରିବେ, କେଉଁ ଜାଗାରେ ଆଭଏଡ଼ କରିବେ। ତା ସହିତ ଯେଉଁମାନେ 2026ରେ କୋର୍ସ ନେବା ପାଇଁ ବି ଅନଏବୁଲ୍ ହେଉଛନ୍ତି, ସମସ୍ତଙ୍କ ସେୟାର ବଜାର କହିକି ବୁକ୍ ଅଛି, ଆପଣ ଏଇ ବୁକ୍କୁ ବି ଅର୍ଡ଼ର କରିକି ପଢ଼ନ୍ତୁ। ଏଠୁ ବି ଆପଣଙ୍କୁ ବହୁତ ସାରା ଜିନିଷ ଶିଖିବା ପାଇଁ ମିଳିବ। ତ ଏଇ ଜାଗାରେ ବହୁତ ହି ବଢ଼ିଆ ଆପଣଙ୍କର ପ୍ରାଇଜ୍ ଆକ୍ସନ୍ ବନିକି ଅଛି। ଯଦି ପ୍ରାଇଜ୍ ଆପଣଙ୍କର କ'ଣ କରେ, ଏଇ ସବୁ ଲେବୁଲ୍ ଗୁଡ଼ାକୁ ରେସ୍ପେକ୍ଟ କରେ, ତାହେଲେ ଆମେ ଦେଖିପାରିବା ମାର୍କେଟରେ ଭଲ ପ୍ରିମିୟମ୍ ଆପଣଙ୍କର ଆପ୍ରିସିଏସନ୍ ହେବାର। ବଟ୍ ଆଜି ବି ମୁଁ ଆପଣଙ୍କୁ କହୁଛି, ଶିଖିକି କରନ୍ତୁ, ନହେଲେ ଏ ମାର୍କେଟ ବହୁତ କ୍ରୁସିଆଲ୍, ଆପଣଙ୍କର ନିଦ ନେଇଯିବ, ଆପଣଙ୍କଠୁ ବହୁତ କିଛି ଜିନିଷ ଛଡ଼େଇ ନେଇଯିବ। ସେଇଥିପାଇଁ ଆପଣଙ୍କର ଆଜିର ଇନଭେଷ୍ଟମେଣ୍ଟ ନିଜ ଉପରେ। ଆଜିର ଇନଭେଷ୍ଟମେଣ୍ଟ ନିଜ ଉପରେ କହିବାର ଅର୍ଥ, ଆଜି ଯଦି ଆପଣ ନିଜକୁ ଶିଖିଥିବେ, ଏକ୍ସପିରିଏନ୍ସ କରେଇଥିବେ, ତାହେଲେ ଆପଣ ଜାଣିପାରିବେ କି ମୋର ଭୁଲ କେଉଁ ଜାଗାରେ ହେଉଛି, କେଉଁ ଜିନିଷଟା ମୁଁ ଭୁଲ କରୁଛି। ନହେଲେ ଅନ୍ଧ ଭଳିଆ ବାଡ଼ି ହଜଉଥିବେ, ବୁଲଉଥିବେ, କିଛି ବି ଆପଣ ଜାଣିପାରିବେ ନାହିଁ। ବୁଝିହେଲା? ଅପସନ୍ ଚେନ୍ରେ ଆପଣଙ୍କର ରେଜିଷ୍ଟାନ୍ସ ଆଉ ସପୋର୍ଟ କେଉଁଟା ହେଇଗଲା ଏଇନା? 25,800ଟା। ତ 25,800 ମାର୍କ ହେଇଛି ଆପଣଙ୍କର, 25,800ଟା ଆମ ପାଇଁ ହେଇଗଲା ରେଜିଷ୍ଟାନ୍ସ। ତାପରେ ଆପଣଙ୍କର 25,900। ବଟ୍ ଏବେ ଯଦି ଆପଣ ନୋଟିସ୍ କରିବେ, 25,700 ବି ଆପଣଙ୍କର ଗୋଟେ ରେଜିଷ୍ଟାନ୍ସ। ଡାଉନ୍ ସାଇଡ଼୍ରେ ଆପଣଙ୍କର ଇମିଡ଼ିଏଟ୍ ସପୋର୍ଟ, ମୁଁ କ'ଣ କହିଲି, ଇମିଡ଼ିଏଟ୍ ସପୋର୍ଟ ଆମର କେଉଁ ଲେବୁଲଟା ଆସୁଛି? ଇମିଡ଼ିଏଟ୍ ସପୋର୍ଟ ଆପଣଙ୍କର ଆସୁଛି 500 ଲେବୁଲଟା। ଏଇ ଲେବୁଲଟା ଦେଖନ୍ତୁ, 500 ଲେବୁଲଟା। ଏଠି ଯଦି ମୁଁ ଯାଇକି କୋଅର୍ଡ଼ିନେଟ୍ ଚେଞ୍ଜ କରିଦେବି, ତାହେଲେ ଆପଣ ବୁଝିପାରିବେ 500 ଲେବୁଲଟା ଆମ ପାଇଁ କ'ଣ ହେଇଯାଉଛି ନା ଗୋଟେ ସପୋର୍ଟ ହେଇଯାଉଛି। ବୁଝିହେଲା? ଏଇ ଲେବୁଲଟାକୁ ମୁଁ କଲର୍ ବି ଚେଞ୍ଜ କରିଦେଉଛି, ସୋ that କାଲି ଆପଣଙ୍କ ପାଇଁ ଇଜି ହେବ। କାଲି ଆପଣମାନେ ଲାଇଭ୍ ଷ୍ଟ୍ରିମ୍ ଜଏନ୍ କରିଯିବେ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଯଦି ନାହାନ୍ତି, ତ ମୁଁ ଆପଣଙ୍କୁ କହିବି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ, କାହିଁକିନା ବହୁତ ଗୁଡ଼ିଏ ଜିନିଷ ମୋତେ ସେୟାର କରିବାର ସୁଯୋଗ ଦିଏ ଆପଣଙ୍କର ଟେଲିଗ୍ରାମ। ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣ ନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରିଯାଆନ୍ତୁ। ତ ଇଏ ରହିଲା ଆନାଲିସିସ୍। ଆପଣମାନେ ଯଦି ବ୍ୟାଙ୍କ ନିଫ୍ଟିର ଆନାଲିସିସ୍ ଚାହୁଁଛନ୍ତି, ଯଦି ଆପଣଙ୍କୁ ଇଚ୍ଛା ଅଛି କି ବ୍ୟାଙ୍କ ନିଫ୍ଟିର ବି ଆନାଲିସିସ୍ ସାର୍ କରନ୍ତୁ, ତ ମୁଁ ନିହାତି ଚେଷ୍ଟା କରିବି ବ୍ୟାଙ୍କ ନିଫ୍ଟିର ଆନାଲିସିସ୍ କରିବା ପାଇଁ। ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣମାନେ ଯଦି ନ କରିବେ, ଦେନ୍ ମୋତେ କରିକି କିଛି ବେନିଫିଟ୍ ହିଁ ମିଳିବ ନାହିଁ। ମୁଁ ତ ନିଜେ ଟ୍ରେଡ଼୍ କରିଦେଉଛି ଅଥବା ମୁଁ ନିଜେ ମାର୍କେଟକୁ ବୁଝିପାରୁଛି। ତ ଆପଣମାନଙ୍କ ପାଇଁ ହିଁ ମୁଁ ଏଇ ଭିଡ଼ିଓ ଗୁଡ଼ିକ ବନାଉଛି। ଯଦି ଆପଣମାନେ ଇଣ୍ଟରେଷ୍ଟ ଶୋ କରନ୍ତି, ଦେନ୍ ମୁଁ ଆଡ଼୍ କରିବି କାହାକୁ ନା ଆପଣଙ୍କର ବ୍ୟାଙ୍କ ନିଫ୍ଟିକୁ ବି ଆଡ଼୍ କରିବି, ବ୍ୟାଙ୍କ ନିଫ୍ଟିର ଆନାଲିସିସ୍ ବି ଆଡ଼୍ କରିବି। ବହୁତ ହି ବଢ଼ିଆ ମାର୍କେଟରେ ଯଦି ଆପଣ ଦେଖିବେ ବ୍ୟାଙ୍କ ନିଫ୍ଟି, ଆଉ ଆଜି ଆପଣଙ୍କର HDFC।
ଏଫ୍ସିର ଯଦି ଆପଣ ନ୍ୟୁଜ୍ ଜାଣିନାହାନ୍ତି, HDFCର ନ୍ୟୁଜ୍ ବି ପଜିଟିଭ୍ ଅଛି। ତ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଯଦି ମାର୍କେଟ ଆପଣଙ୍କର ଡାଉନ୍ ଅପସାଇଡ଼୍ ଯିବାର ଅଛି, ଏଇ ଯେଉଁ ଲେବୁଲ୍ ଆପଣ ଦେଖୁଛନ୍ତି, ଏଇ ଲେବୁଲ୍ଟା ବହୁତ ଥର ଟେଷ୍ଟ କଲାଣି ଆଉ ଏ ଲେବୁଲ୍ ଉପରେ ଆପଣଙ୍କର କାହିଁ ନା କାହିଁ ମାର୍କେଟରେ SL ବି ଅଛି। ତ ଏଇ ଯେଉଁ SL ଗୁଡ଼ା ଆପଣ ଦେଖୁଛନ୍ତି, ଯଦି ମାର୍କେଟ କାଲି ଗ୍ୟାପ୍ ଅପ୍ ଖୋଲିଲା, ଫାଷ୍ଟ ରିଟେଷ୍ଟ କରିସାରିଲା ପରେ ଏଣ୍ଟ୍ରି କରିବେ, ଡାଇରେକ୍ଟଲି ଏଣ୍ଟ୍ରି କରିବେ ନାହିଁ। କାଲି ନେଗେଟିଭ୍ ଖୋଲିବାର ପ୍ରୋବାବିଲିଟି ବି ଅଛି। ଏଇ ଜାଗାରେ ଯେଉଁମାନଙ୍କର ଆକାଉଣ୍ଟ ନାହିଁ ଫାୟାର୍ସରେ ଆକାଉଣ୍ଟ ଓପନ୍ କରିଦିଅନ୍ତୁ। ଏଇ ଜାଗାରେ ବହୁତ ସାରା ଆପଣଙ୍କର କ'ଣ ଅଛି କହିଲେ ନ୍ୟୁଜ୍ ରିଗାର୍ଡ଼ିଂ ଆପଣଙ୍କର, ଯଦି ଆପଣ ଜାଣିପାରୁନାହାନ୍ତି HDFC ବ୍ୟାଙ୍କରେ କ'ଣ ଆସିଛି କ'ଣ ନାହିଁ, ତ ଏଠି ଆପଣଙ୍କର ଗୋଟେ ଅଛି ଆପଣଙ୍କର ଫିଆ କହିକି, ଫାୟାର୍ସ ଇଣ୍ଟେଲିଜେଣ୍ଟ ଆସିଷ୍ଟାଣ୍ଟ କହିକି। ତ ଆପଣ ସର୍ଚ୍ଚ କରିବେ, ଆରାମସେ ଆପଣଙ୍କୁ କ'ଣ ହେବ ନା ସେ ପ୍ରୋସେସ୍ କରିକି ଦେଖେଇଦେବ କି HDFC ବ୍ୟାଙ୍କରେ କ'ଣ ନ୍ୟୁଜ୍ ଅଛି। ଆଉ ଯଦି ଏତିକି ବି ଆପଣ ନ କରିପାରୁଛନ୍ତି, ଦେନ୍ ସିମ୍ପଲ୍ ଆପଣ ଫାୟାର୍ସକୁ ଯିବେ, ନ୍ୟୁଜ୍ ସେଗମେଣ୍ଟ, ଏଠି ଦେଖନ୍ତୁ, ନ୍ୟୁଜ୍ ସେଗମେଣ୍ଟକୁ ଯିବେ, ଗ୍ଲୋବାଲ୍ ଯିବେ, ମାଇ ନ୍ୟୁଜ୍ ଯିବେ ଅଥବା ରେଜଲ୍ଟ। ଆପଣଙ୍କର କ୍ୱାର୍ଟର 3 ରେଜଲ୍ଟ ଚାଲୁଛି। ଏଇ ଜାଗାରେ ଦେଖନ୍ତୁ ICICI ବ୍ୟାଙ୍କର ରେଜଲ୍ଟ କ'ଣ ଆସିଛି, ତାପରେ ଓସୱାଲ ଅର୍ନ ଏତିକି କେତେ ଆସିଛି, ଜୟସ୍ୱାଲ ନେକୋ ଇଣ୍ଡଷ୍ଟ୍ରି। ତ ଯେଉଁ ଯେଉଁ କମ୍ପାନୀର ଆପଣଙ୍କର ରେଜଲ୍ଟ ଆସୁଛି, ସେ କମ୍ପାନୀର ରେଜଲ୍ଟକୁ ଏମାନେ କ'ଣ କରୁଛନ୍ତି, ଅପଡେଟ୍ କରି କରି ଚାଲିଛନ୍ତି। ଏଠି ଯେମିତି ଆପଣଙ୍କର HDFC bank quarterly result, HDFC ବ୍ୟାଙ୍କରେ କ୍ୱାର୍ଟରଲି ରେଜଲ୍ଟ କ'ଣ ହେଇଛି? The total revenue for the quarter ended December 2025 ଆପଣଙ୍କର 76,551 କୋଟି କୋଟି ଟଙ୍କାର କ'ଣ ହେଇଛି ନା ଆପଣଙ୍କର ରେଭିନ୍ୟୁ ଜେନେରେଟ୍ ହେଇଛି, more or less the same profit ସହ। ତାପରେ ଯଦି ଏଠି ଆପଣ ଯାଇକି interest on other income, interest expended, operating expenses, ତାପରେ ଅପରେଟିଂ ପ୍ରଫିଟ୍, ତ ଏସବୁ ଜିନିଷ ଯଦି ଆପଣ ବୁଝିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ବହୁତ ଗୁଡ଼ିଏ ପାରାମିଟର ଜାଣିବା ପାଇଁ ପଡ଼ିବ। ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ କ'ଣ, ଇକ୍ୱିଟିରୁ କେତେ ଟଙ୍କା ସେ ଜେନେରେଟ୍ କରୁଛନ୍ତି, ଅପରେଟିଂ ପ୍ରଫିଟ୍ ମାର୍ଜିନ୍ କେତେ ଅଛି, ଅପରେଟିଂ ପ୍ରଫିଟ୍ ମାର୍ଜିନ୍ ଆମେ OPM କହନ୍ତି। ତ ସିମ୍ପଲ୍ ଏଇ ଜିନିଷ ଗୁଡ଼ା ଆପଣ ଜାଣନ୍ତୁ, ଶିଖନ୍ତୁ। କ୍ୱାର୍ଟରଲି, ଇୟର୍ ଅନ୍ ଇୟର୍, ଆପଣଙ୍କର ଇୟର୍ ଏଣ୍ଡେଡ଼। ତ HDFC ବ୍ୟାଙ୍କରେ ଆପଣ ଏଠି ଦେଖିପାରୁଥିବେ। ତାପରେ ଆପଣ ଯଦି ଦେଖିବେ ବହୁତ ଗୁଡ଼ିଏ କମ୍ପାନୀ, RBL ବ୍ୟାଙ୍କର କ୍ୱାର୍ଟରଲି ରେଜଲ୍ଟ କ'ଣ ହେଇଛି। ତ ଏସବୁ ଜିନିଷ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଜ୍ ଏ ଟ୍ରେଡର୍ ଏସବୁ ଜିନିଷ ଆପଣଙ୍କୁ ଶିଖିବା ବି ଦରକାର। ତ ଯଦି ଆପଣ ଫାୟାର୍ସରେ ଡିମାଟ୍ ଆକାଉଣ୍ଟ ଓପନ୍ କରିବେ, ଆପଣଙ୍କ ପାଇଁ ବେନିଫିଟ୍ କ'ଣ ରହିବ? ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଠିକି ମୁଁ ଟ୍ରେଡ୍ ଆପଣଙ୍କର ସଜେଷ୍ଟ କରେ। ଯଦି ଆପଣ ଚାହିଁବେ, ସେଠି ଆପଣ ସେଟାକୁ ଆଜ୍ ଏ ଏଜୁକେସନାଲ୍ ପର୍ପଜ୍ ବି ନେଇପାରିବେ, ଦେଖିପାରିବେ କ'ଣ ହେଉଛି କ'ଣ ନାହିଁ, କେତେ ଆକ୍ୟୁରେସି ରହୁଛି, ତାକୁ ବି ଆପଣ କ'ଣ କରିପାରିବେ ନା ଫଲୋ କରିପାରିବେ। ତା ସହିତ ଯଦି ଏତିକି ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଦେଖିଲେଣି, ମୋତେ ଆଶା ଅଛି କି ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଆପଣ ଚାହୁଁଛନ୍ତି ଷ୍ଟକ୍ ମାର୍କେଟ ଶିଖିବା ପାଇଁ, ଦୁଇଟି ସିଟ୍ ଅଛି, ଏ ଦୁଇଟି ସିଟ୍ର ବେନିଫିଟ୍ ଆପଣ ଉଠାଇ ପାରିବେ। ତା ସହିତ ମନେ ରଖିଥାନ୍ତୁ, ଜଣେ ସାର୍ଟିଫାଏଡ଼୍ ଟ୍ରେଡର୍ ପାଖରୁ ହିଁ ଆପଣ ଟ୍ରେଡ୍ ଶିଖିବେ। ସେମିତି କିଛି ନାହିଁ କି ଆପଣ ଯାହା ପାଖରୁ ପାରିବେ ଟ୍ରେଡ୍ ଶିଖିଯିବେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୋତେ ସମ୍ପର୍କ କରିବେ। ସମ୍ପର୍କ କରିବାର ମାଧ୍ୟମ ଆପଣଙ୍କର ହେଇଗଲା 8984504985 ନମ୍ବରରେ ମୋତେ କଣ୍ଟାକ୍ଟ ମଧ୍ୟ କରିବେ। ଆଶା କରୁଛି ଯେଉଁ ପ୍ରାଇସ୍ ଆକ୍ସନ୍ ଆମେ କନସେପ୍ଟ ପଢ଼ିଲେ, ତାକୁ ଆପଣ ଭଲସେ ବୁଝିପାରିଥିବେ। ଯଦି ଆପଣ ବ୍ୟାଙ୍କ ନିଫ୍ଟିରେ ଯେଉଁ ହାଲକା ମୁଁ ଛାଡ଼ିଥିଲି, ଏଇ ଲେବୁଲ୍ ଦେଖୁନାହାନ୍ତୁ, ଏଇ ଲେବୁଲ୍ରେ ଯଦି ଆପଣଙ୍କର ମାର୍କେଟ ରହିବ ନାହିଁ, ଏଇଟା ଆପଣଙ୍କ ପାଇଁ ହେଇଯିବ ନୋ ଟ୍ରେଡ୍ ଜୋନ୍। ତାପରେ ୟା ଉପରେ ବ୍ରେକ୍ଆଉଟ୍ ଉପରେ ଟ୍ରେଡ୍, ଏଠି ଆମେ ତଳେ ନେବା ଟ୍ରେଡ୍। ଏଠି ଯେଉଁ SL ଗୁଡ଼ା ଅଛି, ଏଇ SLକୁ ଆମେ ଟାର୍ଗେଟ୍ କରିପାରିବା। ବୁଝିହେଲା? ଏତିକି ହିଁ ସିମ୍ପଲ୍ କନସେପ୍ଟ, କିଛି ରକେଟ୍ ସାଇନ୍ସ ନାହିଁ। ଆଉ ଯଦି ଆପଣମାନେ ରିଏଲି ଟ୍ରେଡ଼ିଂକୁ ପସନ୍ଦ କରନ୍ତି, ତ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଟିଲ୍ ଦେନ୍ thank you, ନମସ୍କାର, ଜୟ ଜଗନ୍ନାଥ।